Hello everyone, welcome to our YouTube channel Blogger Bajit official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଅଛନ୍ତି ନା? ହଁ, ସେମିତି ହିଁ ରୁହନ୍ତୁ। ତ ଆଜିର ବ୍ଲଗ୍ରେ ତ ମୁଁ ଆଜି ବ୍ଲଗ୍ ତ ବହୁତ ଲେଟ୍ରେ ହିଁ ଷ୍ଟାର୍ଟ କରୁଛି। ତ ଆଜି ଥିଲା ଚିତଉ ଅମାବାସ୍ୟା। ତ ଆଜି ସମସ୍ତଙ୍କ ଘରେ ପ୍ରାୟ କୋଡ଼ିରେ ପିଠା ହୁଏ, ଚିତଉ ପିଠା ତାକୁ କହନ୍ତି, ଏବଂ ତାକୁ ନେଇକି ବିଲମାନଙ୍କରେ ପୋତାଯାଏ। ତ ଅଲରେଡ଼ି ଆମର ସରିଲାଣି ସେଟା ସବୁ ସକାଳୁ। ମୁଁ ଆଉ ହେରା କିଛି କରି ହିଁ ନାହିଁ, ମୁଁ ଗଲି ହିଁ ନାହିଁ ବିଲ ଆଡ଼େ, ତ ସେଥିପାଇଁ ମୁଁ ଭିଡ଼ିଓ କରିନି। ବଟ୍ ପିଠାପଣାରେ ତ ଆପଣମାନେ ଜାଣିଥିବେ ଯେ ଓଡ଼ିଆ ପର୍ବରେ ପିଠାପଣାର କମି ନଥାଏ। ତ ଆମ ଘରେ ବି ବହୁତ ସାରା ପିଠାପଣା ହେଇଛି। ତ ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଦେଖେଇବି। ମୁଁ ଏବେ ଖାଇବି ମଧ୍ୟ। ଏବେ ବୋଉ ମୋର ଏବେ ଚିତଉ ପିଠା ବନଉଛି, ତ ମୁଁ ଗଲେ ଖାଇବି ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତା ପୂର୍ବରୁ ମୁଁ ଟିକେ ଆସିଛି ବାରିଆଡ଼େ, ଆଉ ବାରିଆଡ଼େ ସିନ୍ଟା ଦେଖିପାରୁଥିବେ। ତ ଚାଲନ୍ତୁ, ଆମର ସେପଟେ ତଳି ପଡ଼ିଛି, ମୁଁ ଆପଣଙ୍କୁ ମଧ୍ୟ ଦେଖେଇଦେବି। ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ପଡ଼ିବାରୁ କେମିତି ପୁରାପୁରି ଗଛ ଲତାରେ ପୁରା ମାନେ ଘାସ ଘୁସା ହେଇଯାଇଛି। ଆଉ ଆମର ଏଇ କିଆରେ ହିଁ ଧାନ ପଡ଼ିଥିଲା, ଆଉ ମାନେ ତଳି। ଆଉ ଅଲରେଡ଼ି ଏଇ ବିଲ ମରା ସରିଲାଣି। ଆଉ ଯେଉଁ ଉପର କିଆରି ଦେଖୁଛନ୍ତି, ଏଇ ଯେଉଁ ଉପର କିଆରିଟା ଦେଖୁଛନ୍ତି, ସେଇ ଉପର କିଆରି ଗୁଡ଼ାକରେ ଆମର ତଳି ପଡ଼ିଛି। ତ ସେପଟୁ ଧୀରେ ଧୀରେ ମରା ହେଇଗଲାଣି ଅଧା ଅଧା। ଆଉ ଏପଟେ ବାବା ମଧ୍ୟ ଆମର ଅଧା ମାରି ଦେଇଛନ୍ତି, ଦେଖିପାରୁଥିବେ। ଆଉ ଆମର ସେପଟେ ପୁଣି ସାରୁ ଗଛ ମଧ୍ୟ ଲାଗିଛି। ତ ଏମିତି କିଛି ଚାଲିଛି। ଏବେ ବିଲବାଡ଼ି କାମ ତ ବହୁତ ଶୀଘ୍ର ଷ୍ଟାର୍ଟ ହେଇଯାଇଛି, କାରଣ ମେଘ ବର୍ଷା ହେଇଗଲା, ଯେଉଁ ପାଣି ହେଇଗଲା, ଆଉ ସେଥିପାଇଁ ଆମର ଜଲ୍ଦି ଜଲ୍ଦି ସବୁ କିଛି ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ, ଆଜି ଯେହେତୁ ସଣ୍ଡେ, ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେଇପାରିଥାନ୍ତା, ବଟ୍ ସମସ୍ତଙ୍କ ଜୀବନରେ କିଛି ନା କିଛି କାମ ଥାଏ, ତ ସେଇ କାମରେ ବ୍ୟସ୍ତ ଥିବାରୁ ମୁଁ କରିପାରିଲି ନାହିଁ। ତଥାପି ସେ ବ୍ୟସ୍ତତା ଭିତରୁ ବାହାରିକି ମୁଁ ଆପଣଙ୍କ ପାଇଁ ବ୍ଲଗ୍ କରିବା ପାଇଁ ପଛଘୁଞ୍ଚା ଦେଇନାହିଁ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ବ୍ଲଗ୍ ମୁଁ କରିବି। ଆଉ ଏଇଟା ହେଲା ମୋର ସୁନ୍ଦର ବାରି। ତ ଚାରିଆଡ଼େ ପୁରା ବର୍ଷା ଯୋଗୁଁ ପୁରା ଗ୍ରୀନ୍ ଗ୍ରୀନ୍ ହିଁ ଦେଖାହେଉଛି। ତ ଚାଲନ୍ତୁ, ବୋଉ ଏବେ ପିଠା ବନାଉଛି, ଆପଣଙ୍କୁ ଦେଖେଇଦେବି ଚିତଉ ପିଠା କେମିତି ବନାଯାଏ, ଆଉ ଆମେ ମଧ୍ୟ ଖାଇବା। ଚାଲନ୍ତୁ, ଓକେ। ସାଙ୍ଗମାନେ, ଦେଖିପାରୁଥିବେ ଆମର ଏବେ ଚୁଲି ଲାଗୁଛି, କାରଣ ଏବେ ଉପରଓଳି ହେଇଗଲାଣି, ତ ସେଥିପାଇଁ ଚୁଲି ଲିଭି ଯାଇଛି ଆମର। ତ ସକାଳୁ ମୁଁ ଖାଇଥିଲି ପିଠା, ଆଉ ଦେଖେଇ ପାରିନଥିଲି। ତ ଏବେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି ନିଶ୍ଚିନ୍ତ ଭାବରେ। ଚୁଲିଟା ଆଗ ଲାଗିଯାଉ, ତାପରେ ପିଠା ବନେଇଲା ଆସିକି ମୁଁ ଆପଣଙ୍କୁ ଦେଖେଇଦେବି। ଓକେ ସାଙ୍ଗମାନେ, ଚାଲନ୍ତୁ ଜାଣିବା ଆମେ ଚିତଉ ପିଠା କେମିତି ବନାଇବା। ପ୍ରଥମେ ଚୁଲି ଜଳାଇବେ ଏବଂ ତା ଉପରେ ପଲମକୁ ଥୋଇଦେବେ ଏବଂ ପଲମ ତାତି ସାରିଲା ପରେ ସେଥିରେ ତେଲ ଲଗାଇଦେବେ ଏବଂ ତାପରେ ସୋଦୁଅକୁ ଏମିତି କିଛି ଢାଳିବେ ଏବଂ ଢାଳି ସାରିଲା ପରେ କ'ଣ କରିବେ ନା ତା ଉପରେ କିଛି ନଡ଼ିଆ ପୁର ଟାଇପ୍ର ଦେବେ ଏବଂ ତାପରେ ସେ ପୁରଟି ଆମର ତିଆରି ହୋଇଥିବ ଗୁଡ଼ ଏବଂ ନଡ଼ିଆରେ। ତ ଆପଣ ଦେଖନ୍ତୁ, ଛେଳି ନେଣ୍ଡି, ଛେଳି ନେଣ୍ଡି ପଡ଼ିଲା ନାଇଁ, ଏରା ଗୁଡ଼କୁ ନଡ଼ିଆ ପୁରତିକ ଏବେ ପଡ଼ିଲା ଉପରେ। ତାପରେ କ'ଣ ହବ ନା ଗୋଟେ ଥାଳିଆ ଘୋଡ଼ା ହବ, ତା ଚାରିପଟେ ପାଣି ଦିଆହବ। ଦେଖନ୍ତୁ କେମିତି ହଉଛି ପ୍ରୋସେସ୍। ଆଉ କହନ୍ତି ଚିତଉ ପିଠା। ତା ଭିତରେ ସେ ଏବେ ସିଝିଯିବ ଆଉ ବଢ଼ିଆ। ଆଉ 5ରୁ ସରି 2ରୁ 3 ମିନିଟ୍ ଏମିତି ରଖିଦବ, ତାପରେ ସେ ହେଇକି ପୁରାପୁରି ରେଡ଼ି ହେଇଥିବ ଭିତରେ ସିଝିକି। ନିହାତି କେମିତି ଚଡ଼ଚଡ଼ ହେଉଛି, ଚଡ଼ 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 ପାଣି ଏଟା। ବୋଉ ଏବେ ଆମର ବନଉଛି। ଚୁଲି ଲାଗିବାକୁ ବହୁତ କଷ୍ଟ ଲାଗିଲା, ବହୁତ ସମୟ ଲାଗିଲା। ସାଙ୍ଗମାନେ, ଆପଣ ଯେଉଁ କହିଥିଲି ସକାଳେ କୋଡ଼ି ଉପରେ ଯେଉଁ ପିଠା ହେଉଥିଲା ବୋଲି କହୁଥିଲି, ଏଇ କୋଡ଼ିରେ ହିଁ ହେଇଥିଲା। ଦେଖିପାରୁଥିବେ ପିଠା ଲାଗିଛି। ତ ଏଇ କୋଡ଼ିରେ ହିଁ ପିଠା ହେଇଥିଲା, ଆଉ ସେଇ ପିଠା ନେଇକି ଆମର ବିଲ ଆଡ଼େ ସବୁ ବିଲରେ ପୋତା ହେଇଥିଲା। ତ ଏଇ କୋଡ଼ିରେ ହିଁ ହେଇଥିଲା। କୋଡ଼ି ଏମିତି କୋଡ଼ିଟା ପୁରାପୁରି ଥୁଆ ହେବ, ଏମିତି ଚୁଲି ଉପରେ ଏମିତି ପୁରା ଥୁଆ ହେବ। ଥୁଆ ହେଲା ପରେ ତାପରେ ପିଠା ବନା ହେବ। ଏମିତି ହିଁ ବନା ହେଇଥିଲା ସକାଳେ ଆଜି, ଆପଣଙ୍କୁ ଦେଖେଇଦେଲି। ତ ଏଠି ଏବେ ଏଇଟା ହେଇ ଆସିଲାଣି, ଏଇଟା ଏବେ ଖୋଲା ହେବ, ଦେଖିବା କେମିତି କ'ଣ ହେଇଛି ପିଠାଟା। ଦେଖିପାରୁଥିବେ ପୁରାପୁରି ଭଲ ଭାବରେ ସିଝି ଯାଇଛି, ଆଉ ଆକୁ ମୋଡ଼ା ହେବନି, ଇଏ ହେଇଗଲା ଟୋଟାଲ, ଆଉ ଓଲଟା ହେବନି।
ଏମିତି ଏଇନେ ତିନି ଚାରିଟା ହେଇଗଲେ ଆମେ ଖାଇଦେବା। ଆମେ ବୋଲେ ମୁଁ ଖାଇବା, ଆଉ ସମସ୍ତେ ଖାଇସାରିଛନ୍ତି। ତ ବହୁତ କଷ୍ଟ କରିକି ମୋ ବୋଉ ମୋ ପାଇଁ ପିଠା ବନଉଛି, ତ ତା ପାଇଁ ଗୋଟେ ନିହାତି ଭାବରେ ଲାଇକ୍ କରିଦେବେ। ଆଉ ସେ ଆଉ ଗୋଟେ ବନଉଛି, ଦେଖିପାରୁଥିବେ। ଏମିତି ଉପରେ ଆମର ନଡ଼ିଆ ପୁର ଦିଆହେଉଛି, ନଡ଼ିଆକୁ ଗୁଡ଼ ଆମେ ବନେଇକି ରଖିଛୁ। ଆପଣ ତ ବନେଇକି ଖାଉଥିବେ, କାରଣ ଚିତଉ ଅମାବାସ୍ୟା ଓଡ଼ିଶାର ପର୍ବ। ତ ଓଡ଼ିଶାରେ ଯେଉଁମାନେ ବି ଥିବେ ସବୁଆଡ଼େ ଏଇ ପର୍ବ ହେଉଥିବ, ଏଇ ପିଠା ବି କରିକି ଖାଉଥିବେ। ଆଉ ଆମର ନଡ଼ିଆ ପୁର ଦେଉଛୁ, ଆଉ କାହାର ଚିନି ପୁର ତ କରିକି ଦେଉଥିବେ। ତ ସେମିତି ଯାହାର ଚଏସ୍ ସେମିତିଆ, ତ ସେମିତି କହି ହେଉନି ନା, ସବୁ ଜିଲ୍ଲାର ଅଲଗା ଅଲଗା ଟାଇପ୍ର ପିଠା ହୋଇଥାଏ। ତ ଆମ ଜିଲ୍ଲାର ପିଠା ଆପଣଙ୍କୁ ଦେଖେଇଦେଲି। ତ କେମିତି ଲାଗୁଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଚାଲନ୍ତୁ ଆମେ ଖାଇବା ପାଇଁ ଏବେ ରେଡ଼ି ହେଇଯିବା। ଓକେ, ଏବେ ଅଲରେଡ଼ି ମୁଁ ଘରକୁ ଆସିଛି ହେରି, ଆଉ ବଢ଼ା ହେଇଗଲାଣି ବର୍ଷା ଆମର ଦେଖିପାରୁଥିବେ ଆଣିକି ବାଢ଼ିଦେଲା। ତ ଚାଲନ୍ତୁ ଆମେ ମଧ୍ୟ ଖାଇଦେବା ଚିତଉ ପିଠା ଆଉ ତରକାରୀ। ଆଉ ଗୋଟେ କଥା ସାଙ୍ଗମାନେ, ପିଠା ହେଲେ ମୁଁ ଭାତ ଖାଏନି, ସତ କଥା ଏଇଟା। ମୁଁ ଗୋଟେ ପିଠା ପ୍ରେମୀ। ଯେତେ ପ୍ରକାରିଆ ପିଠା ହଉନା କାହିଁକି, ମୋତେ ସବୁଠୁ ବେଷ୍ଟ ପିଠା ମୋର ହେଲା ଚକୁଳି ପିଠା। ତ ସେ ଯାହା ବି ହେଇଥାଉ ଘରେ ନା କାହିଁକି, ଯଦି ଚକୁଳି ପିଠା ହେଇଛି ମୋର ଆଉ ସେଦିନ ଭାତ ଖାଇବାର ନାହିଁ। ମୁଁ ସେଇ ଦିନ ଯାକ ହିଁ ପିଠା ଖାଇବି ଯେପର୍ଯ୍ୟନ୍ତ ସେ ସୋଦୁଅ ଶେଷ ହିଁ ହେଇନି। ତ ଚାଲନ୍ତୁ ଫାଷ୍ଟ ଆମେ ଚିତଉ ପିଠା ଖାଇଦେବା, ଆଉ ତରକାରୀ ଏଠି ଅଛି, ଚିତଉ ପିଠା ଅଛି। ତ ଚାଲନ୍ତୁ ଖାଇଦେବା। ତ ଆପଣମାନେ ତ ଖାଇପାରିବେନି, ତ କେମିତି ହେଇଛି ଖାଇକି ଆପଣଙ୍କୁ ନିଶ୍ଚିତ ଭାବରେ ଜଣେଇ ଦେଉଛି। ତ ଆପଣଙ୍କ ପାଇଁ ମଧ୍ୟ ମୁଁ ଖାଇଦେଉଛି ଟିକେ ନାକୁ। ତ ଇଏ ହେଲା ଆମର ଚିତଉ ପିଠା, ଦେଖିପାରୁଥିବେ ପୁରା ଟିକେ ଆଣିଛି ପୁରା ବାଲା। ମୁଁ କହିଲି କ'ଣ ତରକାରୀ ଟିକେ ମଡ଼େଇ ଦେଲି, ତରକାରୀ ଟିକେ ମଡ଼େଇ ଦେଲି। ବହୁତ ସ୍ୱାଦିଷ୍ଟ ହେଇଛି, କାରଣ ମାନେ ପୁରା ଜବରଦସ୍ତ ଟେଷ୍ଟ, ପୁରା ଅଲଗା ପ୍ରକାର ଅଛି। ଆଉ ଚିତଉ ପିଠାରେ
I ତରକାରୀ ଖାଇବୁ ଆଉ?
ମୁଁ ହେତିକି ଅଛି ତରକାରୀ ଥାଉ, ସଇଲେ ମାଗିବି।
ଆଉ ଖାଇବୁନି?
ତ ଚିତଉ ପିଠା ସେମିତି ପୁରା ଯେଉଁ ଅଛି ସେମିତି ଖାଇଲେ ବି ତ ବଢ଼ିଆ ଲାଗିବ, କିନ୍ତୁ ତରକାରୀ ଟିକେ ବୁଡ଼େଇ ଖାଇଲି ତ ତରକାରୀର ଟେଷ୍ଟ ଆଉ ତା ଟେଷ୍ଟ ମିଶିଗଲା ପରେ ଟେଷ୍ଟଟା ପୁରା ଜବରଦସ୍ତ ଲାଗିଲା। ତ ଆପଣମାନେ ବି ସମସ୍ତେ ଖାଇଥିବେ ଆଜି। ଆଉ କେଉଁ କେଉଁମାନେ ଚିତଉ ପିଠା ଖାଇଛନ୍ତି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ କେଉଁମାନେ ପିଠା ପ୍ରେମୀ ଅଛନ୍ତି ସେମାନେ ବି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଓକେ, ତ ଚାଲନ୍ତୁ ମୁଁ ଏବେ ଖାଉଛି।
ସୁକୁମାରୀ ହାୟ ହାୟ ସୁକୁମାରୀ ସୁକୁମାରୀ ତୁ ମୋ ସୁନା ସାରୀ।
DJ Tufan.
ଆଲୋ ମୋ ସୁନା ସାରୀ ଧରା ଦେବୁ କି ବେଲ ଗୋରି, ତୋ ପାଇଁ ଖୋଲା ରଖିଛି ମୋ ପ୍ରେମ ପଞ୍ଜୁରୀ। ସୁକୁମାରୀ ହାୟ ହାୟ ସୁକୁମାରୀ ସୁକୁମାରୀ ତୁ ମୋ ସୁନା ସାରୀ।
ଆରେ ମୋ ଚାଚା ମୋ ତୋ ନୂଆ ସୁଧାର ତୋ ପାଇଁ ଦରଜା।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ପୁରା ଅଲରେଡ଼ି ଖିଆ ପିଆ ଶେଷ, ସବୁତିକ ଖିଆ ସରିଲା, ଥାଳି ଶେଷ, ତରକାରୀ ଶେଷ, ପିଠା ତରକାରୀ ଶେଷ। ତ ଗୋଟେ ଶାନ୍ତି, ମାନେ ଶାନ୍ତି ହେଲା ଭଳିଆ, ପେଟ ଶାନ୍ତି ହେଲା ଭଳିଆ ଖାଦ୍ୟ ଖାଇଲାଠୁ ହେଉଡ଼ି ଆସିଲା ହିଁ ହେରି। ତ ଆପଣଙ୍କୁ ଆଉ ଗୋଟେ କଥା କହିବାର ଥିଲା ଯେ ଆପଣମାନେ ଯଦି ପୂର୍ବ ବର୍ଷର ଚିତଉ ଅମାବାସ୍ୟାର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ତ ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ନହେଲେ ଏଇ ଭିଡ଼ିଓର ଲିଙ୍କ ଡିସ୍କ୍ରିପସନରେ ସେ ଭିଡ଼ିଓର ଲିଙ୍କ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ପୂର୍ବ ବର୍ଷରେ ମଧ୍ୟ ଆମର ଚିତଉ ଅମାବାସ୍ୟାରେ ବହୁତ ସାରା ପିଠା ହେଇଥିଲା, ମୁଁ ମଧ୍ୟ ବ୍ଲଗ୍ କରିଥିଲି, ଆପଣମାନେ ଦେଖିବେ। ହେଲା, ଭଲ ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ସେଥରକ ତ ଭଲ ଭ୍ୟୁଜ୍ ଯାଇନଥିଲା, କାରଣ ଆପଣମାନଙ୍କର ମାନେ ସପୋର୍ଟ ନଥିଲା, ଭଲ ପାଇବା ନଥିଲା, ତ ଏବେ ବି ନାହିଁ। ବଟ୍ ଆପଣମାନେ ଯଦି ଚାହିଁବେ ତ ଆପଣମାନେ ଆମକୁ ମୋତେ ସପୋର୍ଟ କରିପାରିବେ ଆଉ ଭଲ ପାଇବା ମଧ୍ୟ ଦେଇପାରିବେ। ତ ଆପଣମାନେ ହିଁ ହେଲେ ମୋ ପରିବାର, ତ ଆପଣଙ୍କୁ ନେଇକି ହିଁ ମୁଁ, ନା କି ମୋତେ ନେଇକି ଆପଣ। ତ ଆପଣଙ୍କ ଦୟାରୁ ମୁଁ ସଦାବେଳେ କ'ଣ ଆପଣଙ୍କୁ କଣ୍ଟେଣ୍ଟ ଦେଇପାରିବି। ଓକେ, ତ ଚାଲନ୍ତୁ ଏବେ ତ ଖିଆପିଆ ସରିଲା, ତ ଦେଖିବା ଆଗକୁ କ'ଣ ହେଉଛି। ମୁଁ ଆପଣଙ୍କୁ ଯଦି କିଛି କଲି ତ ଦେଖେଇବି ନିଶ୍ଚିତ ଭାବରେ। ଓକେ, ତ ସାଙ୍ଗମାନେ ଚାଲନ୍ତୁ ଏବେ ଆମେ ବିଲକୁ ଯିବା। ଆମର ବାରିପଟେ ଆପଣଙ୍କୁ ସେତେବେଳେ ଦେଖାଉଥିଲି ନା ତଳି ହେଇଛି ବୋଲି, ତ ଚାଲନ୍ତୁ ସେଠିକି ଯିବା ଆଉ ତଳି ମାରିକି ଆସିବା। ଅଲରେଡ଼ି ବାବା ମଧ୍ୟ ଗଲେଣି ହେରି। ତ ମୋ ହାତରେ ଅଛି ଏବେ ଦେଖାଯାଉଛି ଗୋଟେ ଟପ୍, ତ ଏଇ ଟପ୍ଟାକୁ ନେଇକି ଚାଲନ୍ତୁ ଯିବା ବିଲକୁ। ଆଉ ବିଲରେ ଦେଖ। ତ ସାଙ୍ଗ ଚାଲନ୍ତୁ, ବାବା ସେଇଠି ଦେଖିପାରୁଥିବେ ଛିଡ଼ା ହେଇଛନ୍ତି, ଆଉ ସେଇଠି ଏଇ ବିଲଟାରେ ହିଁ ହେଇଛି ତଳି। ଚାଲନ୍ତୁ ଯିବା। ଆଉ ଏଇ ବିଲ ଯାକ ବି ସବୁତିକ ଆମର ଏଇ ବିଲରେ ବି ତଳି ପଡ଼ିଥିଲା, ଅଲରେଡ଼ି ମରା ସରିଲାଣି।
ପଛରେ ସେ ମୁଁ ଭିଡିଓ କରି କରୁଛି।
ଆଉ ଦେଖିପାରୁଥିବେ କ୍ୟାମେରା ଧରିଛି ଆମର ବର୍ଷା।
କଣ କହିଲ? ଯାଉ
ତ ଚାଲନ୍ତୁ।
ଚାଲ, ତୁ ତାକୁ ଜଗୁଛୁ ଆଉ।
କୋଉ ପଟୁ?
ଏଇ ଯୋଉ ଗଦା ହେଇଛି ଏମିତି ପୁରା ଏଇ ଗଦା, ଏ ଗଦା ସେପଟେ ସବୁ
ଏ ଯୋଉ ଘୁଷୁରା ନା ଏଇ ପଟ, କୋଉ ପଟ?
ଏଇ ତଳି ମରା ହବ।
ଏଇଠି। ତ ଚାଲନ୍ତୁ ଯିବା ଆଉ ମାରିବା ଏବେ ବଡ଼ ବଡ଼ ତଳି।
ଆରେ କେଡେ କେଡେ ଗଛ ହେଇଗଲାଣି।
ହଁ ବା, ତଳି ଗୁଡ଼ାକ ବଡ଼ ବଡ଼ ହେଇଗଲାଣି। ଦେଖୁନୁ ଏଇଟା, ଏଇଠି ଦେଖୁନୁ, ଏଇଟା ତଳି ଏରା ସବୁ ବଡ଼ ବଡ଼ ହେଇଗଲାଣି। ଆଉ ଅଲରେଡ଼ି ସବୁ ଲୋକଙ୍କର ମଧ୍ୟ କାମ ସରିଲାଣି, ଲୋକ ଲଗେଇ ସେମାନେ କରିଦେଲେଣି କାମ। ତ ଚାଲନ୍ତୁ ଆମେ ମଧ୍ୟ ଉପାଡ଼ିବା। ତ ଏବେ ମୁଁ ପାଣି ଭିତରେ ବସିଛି।
ମଲା।